ପଡୁଛି ମଦ ନିଶା। ପ୍ରେମ ତୋର ନିଶା ଠାରୁ ପ୍ରେମର ବେଶୀ ନିଶା। ଯେତେ ବଢୁଛି ପ୍ରେମ ସେତେ ବଢୁଛି ମଦ ନିଶା।
ଏ ଫୁଲ, ଦେଖିଲୁ ଦେଖିଲୁ କିଏ ଆସିଲା।
ତୁଫାନ ବାବୁ, ନମସ୍କାର।
ଶେଖର ବାବୁ, ଆପଣ ଏଇ ଗରିବର କୁଞ୍ଜିଆରେ। ଆରେ ଫୁଲ, ଯା, ଚାକରକୁ କହି ଦୁଇ କପ୍ ଚା ପଠେଇଦେବୁ।
ନା ନା, ସେସବୁ ମୋ ଦରକାର ନାହିଁ। ଆପଣ ଖାଲି ମୋ କାମଟା ପୂରଣ କରିଦେଲେ ମୁଁ ଚାଲିଯିବି।
All right, you nonsense. ମୋ ଅତିଥି ସହିତ କଥା ହଉଥିଲା ବେଳେ ଅନ୍ୟମାନେ ଏଠି ପ୍ରେଜେଣ୍ଟ ରହିବା ଅନୁଚିତ। ଅବେ, ଏତିକି କଣ ଜାଣିନ? ହଁ, ଏତିକି ଜାଣିନି କି? What? Get out! ଅବେ, ତୋତେ ବି କହିବାକୁ ପଡ଼ିବ? ହଁ, ଅବେ ହଁ, ଏଥର କୁହ, ଏ ତୁଫାନ ଦାଦା ତମର କି ସେବା କରିପାରେ?
ଆପଣ ମୋତେ 50,000 ଟଙ୍କା ଦେଇପାରିବେ?
50,000? ଆରେ 50,000 କଣ, ତମେ ଲକ୍ଷେ ଟଙ୍କା ହେଲେ ବି ଦେବାକୁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ପର ମୁହୂର୍ତ୍ତରେ ତମେ ଯଦି ମତେ ଫାଙ୍କି ଦିଅ।
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ।
ଆରେ ବିଶ୍ୱାସ ଅବିଶ୍ୱାସ ଗୋଟିଏ ଗଛର ଫଳ, କେଉଁଟା କେତେବେଳେ ଝଡ଼ି ପଡ଼ିବ କିଏ କହିପାରିବ?
ତାହେଲେ ମୋ ଘର ଡିହ ଖଣ୍ଡିକ ବନ୍ଧକ ରଖିଦିଅନ୍ତୁ।
ଘର ଡିହ? ଆରେ ତମର ସେ ଘର ଡିହ ଖଣ୍ଡିକ ଏମିତି କେତେ ହେବ? 10,000 କିମ୍ବା 20,000? ଏ ତୁଫାନ ଦାଦାର ଲକ୍ଷ ଲକ୍ଷ ଟଙ୍କାର ଜାଗା ଏବେ ବି ସହରରେ ପଡ଼ିଛି। କୋଟି କୋଟି ଟଙ୍କାର ଜାଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମକୁ ଦାନ କରିଦେଇଛି। ଆଉ ତମର ସେ ଘର ଡିହ ଖଣ୍ଡିକ ରଖି ମୋର ବା ଲାଭ କଣ?
ତାହେଲେ ମୁଁ ଖାଲି ହାତରେ କଣ ଫେରିଯିବି?
ଆରେ ନା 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 ନା, ଏ ତୁଫାନ ଦାଦା ପାଖକୁ ଯିଏ ଆସେ ସେ କେବେ ଖାଲି ଫେରେ ନା। ତମେ ଯଦି ମୋ କଣ୍ଡିସନରେ ରାଜି ହେବ ତେବେ ମୁଁ ତମକୁ ଖାଲି ଫେରେଇବି ନାହିଁ।
କଣ୍ଡିସନ?
କଣ୍ଡିସନ, ତମେ ତମ ଭଉଣୀ କିମ୍ବା ସ୍ତ୍ରୀକୁ ମୋତେ ଯଦି ଗୋଟିଏ ରାତି ଦେଇପାରିବ, ମୁଁ ତୁମକୁ 50,000 ଦେବି। ମୋତେ ଲାଗନି, ମୋତେ ନାହିଁ। ଆରେ ତମ ସ୍ତ୍ରୀ ଗୋଟିଏ ମୂଲିଆର ସ୍ତ୍ରୀ, ତମ ଭଉଣୀ ଗୋଟେ ମୂଲିଆର ଭଉଣୀ, କିନ୍ତୁ ଏ ତୁଫାନ ଦାଦା ପାଖକୁ ଟଙ୍କା ନେବାକୁ ହେଲେ IAS ଭଉଣୀ ଆସେ, OAS ସ୍ତ୍ରୀ ଆସେ। ଏମାନେ ଗୋଟିଏ ରାତି ନିଅନ୍ତି ଲକ୍ଷ ଲକ୍ଷ ଟଙ୍କା।
କିନ୍ତୁ ସେମାନଙ୍କ ଅପେକ୍ଷା ଆମ ପାଖରେ ଆମ ଇଜ୍ଜତ ବଡ଼, ଟଙ୍କା ଅପେକ୍ଷା ସମ୍ମାନ ବଡ଼, ସରମ ଅପେକ୍ଷା ଆମେ ମରିବାକୁ ଭଲ ପାଉ।
ଥରେ ଚିନ୍ତା କରି ଦେଖ।
ପରିବର୍ତ୍ତେ ତମ ଭାଇଟା ଆସି ହଳ ଲଙ୍ଗଳ କରିବ। ଚାକିରି ନ କରି ଆତ୍ମହତ୍ୟା କରିବାଟା ଏ ଯୁଗରେ ମାମୁଲି ହେଇଗଲାଣି। ପରିସ୍ଥିତି ପରେ ତମ ଭାଇଟା ଆତ୍ମହତ୍ୟା କରେ। ଏ ତୋଫାନ ଦାଦା କାହାଠାରୁ କରଜ ନିଏନି କି କରଜ ଦିଏନି, ତାର କୌଣସି ଅଭାବ ନାହିଁ। ଅଭାବ ଖାଲି ଗୋଟିଏ ମାଇକିନାର। ଆରେ ଯା, ଆରେ ଯା, ଏ ହାତରେ ଗୋଟେ ମାଇକିନା ଆଣି ପହଞ୍ଚି ଦେ, ଏଇ ହାତରେ 50,000 ନେଇଯିବୁ, 50,000।
ରାତି ଆସି ଏତେ ହେଲାଣି, ଏ ବାପ ପୁଅ କାହାର ଦେଖା ଦର୍ଶନ ନାହିଁ। ତାମାନେ ସେମାନେ କଣ ନିରାଶ ହେଇ ଫେରିବେ? ହେ ଭଗବାନ, ଏତେ ବଡ଼ ଦୁଃଖ ଆମକୁ ଦିଅନି ପ୍ରଭୁ, ଏତେ ବଡ଼ ଦୁଃଖ ଆମକୁ ଦିଅନି।
ବୋହୁମା,
ଦାଦା।
ଶେଖର ଆସିଲାଣି?
ନାଇଁ ଦାଦା, ଦାଦା ଟଙ୍କା ଯୋଗାଡ଼ ହେଲା?
ନାଇଁ ରେ ମା, ଯେତେ ଘୋଡ଼ା ଧରି ନେଉରା ହେଲି, କେହି ମୋ କଥା ଶୁଣିଲେନି।
ଦାଦା,
ବରଂ କହିଲେ ଟଙ୍କା ଆମ ଗଛରେ ଫଳୁନି କି? ଆମେ ଟଙ୍କା ତିଆରି କରୁଥିବା ମେସିନ୍ ନୁହେଁ ଯେ ସାଙ୍ଗେ ସାଙ୍ଗେ 50,000 ଟଙ୍କା ଦେଇଦେବୁ।
ଦାଦା,
ତମେ ଅଧୈର୍ଯ୍ୟ ହୁଅନି ବୋହୁମା, ମୋର ବିଶ୍ୱାସ ଶେଖର ନିଶ୍ଚୟ ଟଙ୍କା ଠିକ କରି ଆଣିବ। ହଁ, ନିଶ୍ଚୟ ଟଙ୍କା ଠିକ କରି ଆଣିବ।
ଏଇ ତମେ ଆସିଲଣି? ଟଙ୍କା ଯୋଗାଡ଼ ହେଲା?
ଥରେ ଚିନ୍ତା କରି ଦେଖ, ଏଇ 50,000 ଟଙ୍କା ପାଇଁ ତମ ଭାଇ ବେକାର ହୋଇଯିବ। 20 ବର୍ଷର ପରିଶ୍ରମ ତାର ବୃଥା ହୋଇଯିବ। ତା କ୍ଲାସମେଟ୍ ପିଲାମାନେ ଚାକିରି କରି କାଗଜ କଲମ ଧରିବା ବେଳେ ତମ ଭାଇ ହଳ ପାଞ୍ଚଣ ଧରିବ। ଏସବୁ ସହିପାରିବ ତ? ତମ ଭାଇ ଯଦି ଆତ୍ମହତ୍ୟା କରିଦିଏ?
କଣ ହେଲା ତମର?
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ଦାଦା ଆସିଲେଣି?
ହଁ।
ଟଙ୍କା ଆଣିଛନ୍ତି?
ତାମାନେ ତମେ ବି ଟଙ୍କା ଆଣିନ?
କଣ ଆଉ କହିଥାନ୍ତି ବସୁଧା, କାନ୍ଧରେ ଯାହାର ଚିରାଫଟା ସାତସିଆ ଗାମୁଛା ପଡ଼ିଛି, ବାହାରକୁ ବାହାରିଲେ ପାଦରେ ଯାହାର ଜୋତାରେ ପିନ୍ଧିବାର ସମ୍ବଳ ନାହିଁ, ଘରେ ଯାହାର ସୂର୍ଯ୍ୟ ଚନ୍ଦ୍ର କିରଣ ପଡୁଛି, ତା ମୁହଁକୁ ଚାହିଁ ଏତେ ଟଙ୍କା ଦବ ବା କିଏ?
ତାମାନେ ଆମ ଶ୍ରବଣ କଣ ଆଉ ଚାକିରି କରିପାରିବେନି? ଆମର ସବୁ ଆଶା ଆକାଂକ୍ଷା ସବୁ କଣ ଧୂଳିସାତ ହେଇଯିବ? ଆମେ କଣ ସାରା ଜୀବନ ଏମିତି ଅନ୍ଧାର ଭିତରେ?
ବସୁଧା,
ଏଇ ତମେ ପରା କହୁଥିଲ କୋଉ ତୋଫାନ ଦାଦା ତମକୁ ଟଙ୍କା ଦବ ବୋଲି, ସେ କଣ ଶେଷରେ ତମକୁ ମନା କରିଦେଲା?
ନାଇଁ ବସୁଧା, ତୋଫାନ ଦାଦା ମନେ କରିଦେଲେ ସତ, କିନ୍ତୁ ଯାହା କହିଲା।
କଣ କହିଲା? କଣ କହିଲା ସେ?
ତମକୁ ଯଦି ତା ପାଖରେ ଗୋଟିଏ ରାତି ପାଇଁ ବିକ୍ରି କରିଦିଏ, ତାହେଲେ ସେ ମତେ 50,000 ଟଙ୍କା ଦବ।
ହଁ, ଛି ଛି ଛି, ତମ ସେ ତୋଫାନ ଦାଦା ମଣିଷ ନା ପଶୁ? ଆରେ ତାର କଣ ମା ଭଉଣୀ କେହି ନାହାନ୍ତି?
ତଥାପି
ହଁ, ତାମାନେ ତମେ କହିବାକୁ ଚାହୁଁଛ
ତମେ ଯଦି ସେ ତୋଫାନ ଦାଦା କଥାରେ ରାଜି ହୋଇଯାଆନ୍ତ,
ଏଇ ତମେ ମୋ ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ଗୋଟେ ପରପୁରୁଷ ପାଖରେ ସଉଦା କରିବାକୁ ଚାହୁଁଛ? ଆରେ ନିଜ ସ୍ତ୍ରୀର ଇଜ୍ଜତକୁ ଅନ୍ୟ ପାଖରେ ତମେ ବିକ୍ରି କରିବାକୁ ଚାହୁଁଛ?
ତମର ଗୋଟିଏ ଦିନର ତ୍ୟାଗ ବଦଳରେ ଆମ ଶ୍ରାବଣର ଜୀବନ ଉଜ୍ଜଳମୟ ହୋଇଯିବ। ତମ ଇଜ୍ଜତ ବଦଳରେ ଆମ ଶ୍ରାବଣର ଜୀବନ ରହିଯିବ। ସବୁ କଣ ଥରେ ଚିନ୍ତା କରି କୁହ ବସୁଧା, ତମ ପାଖରେ।
ଇଏ ଲୋକ ଯାକ ମତେ ଦେଖି କରନ୍ତି ଖାଲି ଈର୍ଷା।
ବର୍ଷା, I love you.
ଇଏ ଥିଲ ଛତୁ, ମେଘ ବରସିଲେ କେତେ ତୁ ଫୁଟୁ। ହେଇଠି ଅନେଇଲ, କହିଲ କଣ ନା I love you. ହେଇଠି ତମ ସେ I love you ତମ ପାଖରେ ରଖ। ହେଇଠି ଯାହାରି ଆଉ କାହା ଘରେ କହିବ।
କଣ କଲ ତମେ? କେତେ ଆଗ୍ରହରେ ବୋହି ବୋହି ଆଣିଥିଲି ଏ ତିନୋଟି ଶବ୍ଦ। ଭାବିଥିଲି ଏ ଶବ୍ଦ ଶୁଣି ତୁମେ ମତେ ଆଗ୍ରହରେ ଜାବୁଡ଼ି ଧରିବ।
ଯା ଶଳା। ହେଲୋ ହେଲୋ।
କିନ୍ତୁ ସେ ନ କରି ସିଧା ଡଷ୍ଟବିନ ଫିଙ୍ଗିଦେଲ।
ଇସ୍, ମାଇଲା ଲୋ, ଇଏ ତୁଚ୍ଛାକୁ ଏତେ ନା ଗୋଡ଼ ମୁଦି ନାଇଁ କଚାଡ଼ି ଲୋ। ହେଇଠି ଅନେଇଲ, ଗୋଟେ ଦିନ କହି ମାସେ ହେଲା ଯାଇଛ ଯେ ଯାଇଛ। ହେଇଠି ଆଉ କଣ ଡଷ୍ଟବିନରେ ଫିଙ୍ଗି ନ ଦେଇ ଆଉ କଣ କୁଣ୍ଢେଇ ଧରିଥାନ୍ତି?
କାହିଁକି ଧରିଥିଲେ ଅସୁବିଧା କଣ ହୋଇଥାନ୍ତା କହିଲ?
ଯା ଶଳା, ମତେ ରୋଗଣା କହୁଛି। ହେଇଠି ମୋ ନାଁ ହଉଛି ବର୍ଷା, ମୋଠୁ ଦୂରେଇକି ରହିବ। ଆରେ ତମର ମୋର କଟି କଟି କଟି।
ସବୁ କଥା କୁହ ବର୍ଷା, ହେଲେ ସେ ଛାତି ଫଟା କଥା ମୋଟେ କୁହନି, ନହେଲେ ମୁଁ ନା ଆତ୍ମହତ୍ୟା କରିଦେବି।
ମାନେ? ଇଲୋ ମାଲୋ, କାହିଁକି ବା?
ସତ କହୁଛି, ତମକୁ ଛାଡି ଆଉ ଅଧ ସେକେଣ୍ଡ ମଧ୍ୟ ରହିପାରିବି।
କଣ? ହଁ। ଯା ଶଳା।
ତମେ ଏଇଥରକ ପାଇଁ ମତେ କ୍ଷମା କରିଦିଅ ନା।
ସତ ନା କଣ? ହେଇଠି ମୁଁ କଣ କହୁଥିଲି କି, ତମ କଥା ଶୁଣି ନା ମୋ ମନଟା ପୁରା ତରଳି ଗଲା। ହେଇଠି ସତରେ ମୁଁ ତମକୁ କ୍ଷମା କରିଦେଲି, ହେଲେ ଏମିତି ଭୁଲ ଆଉ ଯେମିତି ନ କର।
ବର୍ଷା,
ଓଲୋ, କଣ ହେଲା?
ତମେ ଯେତେବେଳକୁ ହସିଲ ସେତେବେଳକୁ ମୋର ଆରମ୍ଭ ହେଲାଣି ରୋଗ।
ହଁ। ରୋଗ? ଇଲୋ, କୋଉ ରୋଗ? କେମିତି ରୋଗ? କୋଉଠି ହେଲା? କଣ ହେଲା?
ସେ ରୋଗର ନାଁ ନାହିଁ ବର୍ଷା, ଖାଲି ତମକୁ ଦେଖିଲେ ହଉଛି।
ଆଉ? ମତେ ଦେଖିଲେ ହଉଛି? ଇଏ ଛତା ଭାଇ, ମତେ ଦେଖିଲେ କୋଉଠି ହଉଛି, କଣ ହଉଛି, କେମିତି ହଉଛି, କେତେବେଳେ ହଉଛି?
ରୋଗ ହଉଛି, ରୋଗ ହଉଛି।
ଇଲୋ, ଯଦି ରୋଗ ହଉଛି ଡାକ୍ତରକୁ ଦେଖଉନ।
ସେ ବାବୁ ଡାକ୍ତର ପରା କହୁଛି, ତମ ଛଡା ଏ ରୋଗକୁ କେହି ଭଲ କରିପାରିବେ ନାହିଁ।
କଣ କହୁଛି? ମୁଁ ଭଲ କରିବି? ହେଇଠି ଛତା ଭାଇ, ମୁଁ କଣ ଡାକ୍ତର କି? ଆଚ୍ଛା କହିଲ, କୋଉଠି ଭଲ କରିବି, କେମିତି ଭଲ କରିବି, କଣ ଭଲ କରିବି?
ପ୍ରେମ, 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 ପ୍ରେମ।
ପ୍ରେମ? ହେଇଠି ଛତା ଭାଇ, ମତେ ଯେ ପ୍ରେମ ଫ୍ରେମ କିଛି ଆସିନି, ତମେ ଟିକେ ଶିଖେଇ ଦଉନା।
ଶିଖାଇ ଦେବି, ପାଖକୁ ଆସୁନ, ଆସ।
ଯିବି।
ପ୍ରେମ, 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 ପ୍ରେମ।
ହେଇଠି ଛତା ଭାଇ, ଆଉ କେତେ ପାଖକୁ ଯିବି ଯେ?
ପୁରା ଦେହକୁ ଦେହ ଲଗେଇ ଦିଅ।
ପ୍ରେମ।
ଆଖିକୁ ଆଖି, ଆଉ ନାକକୁ ନାକ, ଆଉ ପେଟକୁ ପେଟ, ପ୍ରେମ ସବୁ ଲଗେଇ ଦିଅ।
ହଁ। ଯା ଶଳା।
ଟିକେ ଫାଙ୍କ ରଖିଲେ ଏଥର ଏ ଘରୁ ବାହାର।
ହେଁ?
ବାହାର କହୁଛି।
ବାପା, ଟିକେ ସମ୍ଭାଳି ଯା କହୁଛି। ହେଇଟି ବାପା, ତମେ ଛତା ଭାଇକି ଏମିତି କହୁଛ, ତାଙ୍କ ମନ ଦୁଃଖ ହବନି ନା କଣ ଛତା ଭାଇ?
ହଲୋ ମା, ତୋଟା ସିନା କୁତୁ କୁତୁ ଲାଗୁଛି, ହେଲେ ହାତ ପଶୁ ପଶୁ ଯେତେବେଳେ ବାହା ପଶିଯିବ, ସେତେବେଳେ ମୋର ଚାରା ପଡ଼ିଯିବ। ହଁ ବାପା, ଠିଆ ହେଲୁ ଭାଇ, ଏଥର ଏ ଘରୁ ବାହାର, ଆଉ ଦିନେ ଯେମିତି ଦୁଆର ମୁହଁ ନ ମାରୁ।
ମଉସା, କେତେ ଆଶା କରି ଆସିଥିଲି ମୋ ଚାକିରି କଥା ଶୁଣିଲେ ତମେ ମତେ ଧରମ ପୁଅ ଭାବେ ଗ୍ରହଣ କରିବ। କିନ୍ତୁ ସତ କହୁଛି ମଉସା, ତମର ସେ ସନ୍ଦେଇ ରୋଗଟା ଗଲାନି।
ଜମା ଯିବନି।
ତମେ କଦଳୀ ଖାଇ ବଦଳି ଗଲଣି। ଯାଉଛି ମଉସା। ପ୍ରେମ, ଗଲାବେଳେ ଅଧମ ଛତାକୁ ଆଶୀର୍ବାଦ କର, ସେ ଯେମିତି ଖରା, ବର୍ଷା, ଶୀତ ସବୁବେଳେ ତମ ଘରେ ରହୁ।
ଛତା ଭାଇ।
ନା ବର୍ଷା, ତୁ ପଛରୁ ଡାକି ମୋ ଧରମ ଭାଇର ନିଶାଟା ବଢାଇ ଦେ ନା।
ଛତା ଭାଇ।